ଉଦ୍ଦେଶ୍ୟମୂଳକ ଏଟା ଷଡ଼ଯନ୍ତ୍ର କରୁଛନ୍, ବୁଝିଲ? ଗରିବ ଲୋକ ଏଟା ହଇରାଣ କରବା ନୀତି କରୁଛନ୍।
ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ସୁଡ୍ରା ଗ୍ରାମ ପଞ୍ଚାୟତ ମହଗାଁଠାରେ ଭିନ୍ନକ୍ଷମମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ସୁଡ୍ରା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମହଗାଁରେ ଅନେକ ବିକଳାଙ୍ଗ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ସରକାରଙ୍କ ମାଳମାଳ ଯୋଜନା ରହିଥିଲେ ମଧ୍ୟ ଅତି ଦୁଃଖର କଥା, ବିକଳାଙ୍ଗମାନଙ୍କୁ ପ୍ରକୃତ ସେବା ଯୋଗାଇ ଦେବାରେ ବିଫଳତା ଦେଖିବାକୁ ମିଳୁଅଛି। ହଁ ଦର୍ଶକ ବନ୍ଧୁ, ଭଲ ଭାବରେ ଥରେ ଦେଖି ନିଅନ୍ତୁ, କେତେ ଯେ ଦୁଃଖ, କେତେ ଯେ ଯନ୍ତ୍ରଣା, ସମସ୍ତ ସୁବିଧାରୁ ବଞ୍ଚିତ ରହିଛନ୍ତି। ତେଣୁ କଂଗ୍ରେସ ବିଧାୟକ ଶ୍ରୀ ବୀରେନ୍ଦ୍ର ବାଗ ଦୁଃଖ ପ୍ରକାଶ କରିବା ସହିତ ପ୍ରଶାସନ ସରକାରକୁ ଅନୁରୋଧ କରିଛନ୍ତି, ଯଦି ବିକଳାଙ୍ଗମାନଙ୍କୁ 35 କିଲୋ ଚାଉଳ ଦେବା ସହିତ ତାଙ୍କୁ ସରକାରଙ୍କ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରିବା ସହିତ ଅନ୍ତ୍ୟୋଦୟ ଯୋଜନାରୁ ବାସଗୃହ ଯୋଗାଇ ଦେବା ପାଇଁ ପ୍ରଶାସନକୁ ଅନୁରୋଧ କରିଅଛନ୍ତି। ମହଗାଁରେ ଥିବା ବିକଳାଙ୍ଗ ସୁଦାମ ନାଗଙ୍କ ଦୁଇଟି ସନ୍ତାନ ଥିବା ବେଳେ ତାଙ୍କର ସ୍ତ୍ରୀକୁ ମଧ୍ୟ ଚାଉଳ ମିଳୁନାହିଁ। ପୁଣି ଦୁଇ କୁନି କୁନି ବିକଳାଙ୍ଗ ଭଉଣୀ ରଜମା ନାଗ, ଦିବ୍ୟା ସେଲମା, ଏହିପରି ଅନେକ ବିକଳାଙ୍ଗମାନଙ୍କୁ ତାଙ୍କର ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ଆଇନଜୀବୀ ଏବଂ କଂଗ୍ରେସ ବିଧାୟକ ବୀରେନ୍ଦ୍ର ବାଗ। ପୁଣି ପ୍ରଶାସନ ଉପରେ ଖୁବ୍ ବର୍ଷିଛନ୍ତି। ସରକାରୀ କର୍ମଚାରୀମାନଙ୍କୁ ଯଦି ବିକଳାଙ୍ଗମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି।
ଆଜି ଆମେ ଟିଟିଲାଗଡ଼ ବ୍ଲକର ସୁଡ୍ଡା ଗ୍ରାମ ପଞ୍ଚାୟତର ମହଗାଁରେ ଅଛୁ। ମୁଇଁ ବହୁତ ଦୁଃଖିତ। ସରକାରୀ ଅଧିକାରୀ ମାନେ ଗାଁକେ କାଣା ଆସୁଛନ୍, କାଣା ତାଙ୍କର ସର୍ଭେ ଆର୍ କେନ୍ ଆଧାରରେ ପଞ୍ଚାୟତକେ ଚଲଉଛନ୍ ଏମାନେ। ସରକାରୀ ଅଧିକାରୀ ଗାଁକେ ଭିଜିଟ୍ କରବାର ଏକମାତ୍ର ଉଦ୍ଦେଶ୍ୟ ଲୋକଙ୍କର ଗ୍ରିଭେନ୍ସକେ ସେ କଲେକ୍ଟ କରବେ ଏବଂ ତାର ସମାଧାନ କରବେ। ବ୍ଲକ ଗ୍ରିଭେନ୍ସ ହଉଛେ, ସବ୍ କଲେକ୍ଟର ଗ୍ରିଭେନ୍ସ ହଉଛେ, କଲେକ୍ଟର ଗ୍ରିଭେନ୍ସ ହଉଛେ, ଲୋକ ସେ ଗ୍ରିଭେନ୍ସରେ ବି ଅଭିଯୋଗ କରି କରି ଥାକି ଗଲେନ। ସେନ୍ତା ଆମର ସାଙ୍ଗେ ତିନିଟା ବିକଲାଙ୍ଗ ଅଛନ୍। ସୁଦାମ ନାଗ ଭାଇ, ତାଙ୍କର ଦୁଇଟା ଛୁଆ, ତାଙ୍କର ୱାଇଫ୍, ସେ ନିଜେ ଘରର ମୁରବୀ ଯଦି ବିକଲାଙ୍ଗ, ସେ ପରିବାର ଚଲବାଟା କେତେ କଷ୍ଟଦାୟକ ସେଟା ସେ ପରିବାର ହିଁ ଜାନିଛେ। ରାସନ କାର୍ଡ଼ର ତାଙ୍କର ୱାଇଫ୍ର ନାଁ ଥାଇକରି ମଧ୍ୟ ତାକେ ରାସନ କାର୍ଡ଼ ନେଇ ଦେବା। ସପ୍ଲାଏ ବିଭାଗର ସବୁ ଅଧିକାରୀର ଦୁର୍ବଳତା ପ୍ରକାଶ ପାଉଛି, ଯୋଗାଣ ସହାୟମାନଙ୍କର ଦୁର୍ବଳତା ପ୍ରକାଶ ପାଉଛି। ଆପଣମାନଙ୍କର ଡ୍ୟୁଟି ତାଙ୍କର ନାଁକେ ଏଣ୍ଟର କରୁନ୍ ଆର୍ ସେ ପରିବାରକେ ଚାଉଳ ଦଉନ୍। ଆମର ସାଙ୍ଗେ ଅଛନ୍ ରାଜମା ନାଗ ଭଉଣୀ, ସେ ମଧ୍ୟ ବିକଲାଙ୍ଗ। ବିକଲାଙ୍ଗମାନଙ୍କର ଅଧିକାର ବୋଧେ ପଞ୍ଚାୟତ ମ୍ୟାନୁଆଲ ପଢ଼ୁନାହାନ୍ତି ପଞ୍ଚାୟତ ଅଧିକାରୀମାନେ। ବିକଲାଙ୍ଗ 35 କିଲୋ ଚାଉଳ ପାଇବ, 3500 ଟଙ୍କା ଭତ୍ତା ପାଇବ, ଅନ୍ତ୍ୟୋଦୟ ଯୋଜନାରେ ଘର ପାଇବ। ସେମାନେ କିଛି ପାଉନାହାନ୍ତି। ସରକାରୀ ବାବୁ ଦରମା ପାଉଛନ୍ତି, ବିକଲାଙ୍ଗମାନେ ପେନସନ୍ ମଧ୍ୟ ପାଇବାରୁ ବଞ୍ଚିତ ରହୁଛନ୍ତି। ଏଠୁ ଦୁଃଖର କଥା କିଛି ନାହିଁ। ଆମର ସାଙ୍ଗେ ଆର୍ ଗୋଟେ ଭଉଣୀ ଦିବ୍ୟା ଶର୍ମା, ସେ ମଧ୍ୟ ବିକଲାଙ୍ଗ, ତାର ବି କିଛି ସୁବିଧା ନାଇଁ ମିଲବା। ସୁଡ୍ଡା ପଞ୍ଚାୟତ ଅଧିକାରୀ, ସପ୍ଲାଏ ବିଭାଗର ଅଧିକାରୀ ଗାଁକେ ଭିଜିଟ୍ କରୁନ୍, ବିକଲାଙ୍ଗମାନକେ ଚିହ୍ନଟ କରୁନ୍, ତାଙ୍କର ଅଧିକାର ଲାଗି ଆପଣମାନେ ରିଟିନ୍ ଦଉନ୍। କୌଣସି ଅଧିକାରୀ ଯଦି ଆପଣମାନଙ୍କର ରିଟିନ୍କେ ଅବହେଳା କରୁଛେ, ତାର ଲଢ଼େଇ ବି ଲଢ଼ବାର୍ ଲାଗି ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଆପଣ ପ୍ରଥମ ଚିହ୍ନଟ କରୁନ୍ ଗାଁକେ ଆସିକରି ବିକଲାଙ୍ଗମାନକେ, ଆଉ ସେ ଚିହ୍ନଟ କଲା ରିପୋର୍ଟ ସପ୍ଲାଏକେ, ସବ୍ କଲେକ୍ଟରକେ, ବିଡ଼ିଓକେ, କଲେକ୍ଟରକେ, ପିଡ଼ିକେ ଦଉନ୍। ଯଦି କୌଣସି ସରକାରୀ ଅଧିକାରୀ ଅବହେଳା କରିବେ, ଆପଣମାନଙ୍କର ଲେଖାର ବେଖାତିର କରିବେ, ତାଙ୍କର ବିରୋଧରେ ବି ଯିବାର ଲାଗି ଆମେ ପଛଘୁଞ୍ଚା ଦେବୁ ନାହିଁ। ଆମର ଲୋକଙ୍କର ମୌଳିକ ଅଧିକାର ଲାଗି ଆମେ ଲଢ଼େଇ ଲଢ଼ିଛୁ, ଆଗକୁ ଆହୁରି ଲଢ଼ୁ।
ମୋର୍ ନାଁଟା ସୁଦାମ ନାଗ, ମହଗାଁ। ମକେ ଗୋଟେ ଲୋକେ ଖାଲି ଚଉଲ୍ ମିଲ୍ସି, ଆରୁ ମୋର୍ ଫ୍ୟାମିଲିରେ ଆମେ ତିନିଟା ଅଛୁ, ଦୁଇ ଲୋକକେ ନାଇଁ ମିଲେ। ଆଜକେ 7 ବର୍ଷ ହେଲା। ମକେ ଭତ୍ତା ବି ମିଲୁଛେ, ହ୍ୟାଣ୍ଡିକ୍ୟାପ୍ ହିସାବେ 40% ଅଛେ, 1000 ଟଙ୍କା ପାଇସି। ଆରୁ ମକେ ବଢ଼େଇ ଚଢ଼େଇ କରି ମିଲୋ, ମୁଇଁ ପରିବାରକେ ପୋଷି ପାରମି ଯେନ୍ତା।
ଅଭିଯୋଗ କାହା କାହାକେ କରିଥିଲ?
ଆଜ୍ଞା?
ଅଭିଯୋଗ କାହା କାହାକେ କରିଥିଲ କାଁ ବୋଲେ?
ନାଇଁ।
ବ୍ଲକ ଫ୍ଲକ୍?
ନା, ଏଟା ଚଉଲ୍ ଦୁ ସେଲମେନ୍ ମନକେ କୁହାହେଇଥିଲା, ଚଉଲ୍ ଦିଅ, ଏଇ ଚଉଲ୍ ମିଲୋ ବୋଲିକରି। ଆଜକେ 7 ବର୍ଷ ହେଲାନେ। ଟିଟିଲାଗଡ଼ ବି ଗଲି, ବର୍ଷକେ ଦୁଇଥର ଯାଏସିଁ ଟିଟିଲାଗଡ଼। ସେନେ ଫରମ୍ କାଗଜ ପତ୍ର ସବୁ କିଛି ଦେଇଛେଁ, ହେଲେ କେନ୍ ବି କିଛି ନାଇଁ।
ଭତ୍ତା କେତେ ମିଲୁଛି?
ଭତ୍ତା 1000 ମିଲ୍ସି ଆଜ୍ଞା।
କେତେ ବରଷ ହେଲାନ ତୁମକୁ ବିକଲାଙ୍ଗ ହେଇକରି?
ବିକଲାଙ୍ଗ ମକେ ଏଇଟା ଆଜକେ 4 ବର୍ଷ ହେଲା, 5 ବର୍ଷ ହେଲା।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।